ମାନେ 20 ଟଙ୍କାରେ ପେଟ ଭରି ଖାଇବେ। ପୁରା ରେଡମି ପାଗରେ ଘଣ୍ଟା ହବ। ମସଲା ମୁଢି, ଗଜା ମୁଗ, ମସଲା ମିକ୍ସଚର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ଧମାଧମ ଲୋକେସନ୍।
ଭାଇ, ମସଲା ମୁଢି, ଗଜା ମୁଗ, ମସଲା ମିକ୍ସଚର।
ଏଇ ତିନିଟା ବନଉଛ?
ଏଇ ତିନିଟା।
ଆଉ କ'ଣ କେମିତି ପ୍ରାଇସ୍ ରହିଛି ତମର?
ପ୍ରାଇସ୍ 20 ଟଙ୍କା।
ପ୍ରାଇସ୍ ସବୁ ଜିନିଷ 20 ଟଙ୍କା?
ସବୁ 20 ଟଙ୍କା, ମାନେ 20 ଟଙ୍କାରେ ପେଟ ଭରି ଖାଇବେ।
ହଁ, ତାହେଲେ ଆମ ପାଇଁ ଗୋଟେ ବନେଇ ଦିଅ ଭାଇ, ତମର ଯୋଉଟା ବେଷ୍ଟ।
3 ବର୍ଷ ହେଲା। ଆଗରୁ ଥିଲା ଗୁପଚୁପ ଦୋକାନ 15 ବର୍ଷ, ସିଏ ବି ପୁରା ହାଇଜେନିକ୍ ଗୁପଚୁପ।
ଆଚ୍ଛା, ଏଠି 3 ବର୍ଷ ହେଲାଣି। କେମିତି କ'ଣ ଲୋକଙ୍କୁ ଟେଷ୍ଟ ଲାଗେ ଆପଣଙ୍କ ଏଠି?
ଭଲ। ଥରେ ଖାଇଲେ ଲୋକ ଖୋଜି ଖୋଜି ଆଉଛନ୍ତି। ଟେଷ୍ଟଫୁଲ୍ ଜିନିଷ ଦଉଛି ବୋଲି ସବୁ ଭେରାଇଟି ଦଉଛି, କାକୁଡ଼ି, ବିଲାତି, ଗାଜର, ନଡ଼ିଆ, ଆମ୍ବ କଷିଆ ଅଦା, ପୋଦିନା, ଆଉ ମୁଢ଼ିରେ ଆଳୁ ସ୍ପେଶାଲ କି ପୁରୀ ଷ୍ଟାଇଲର ଦିଆହଉଛି ଆଳୁ।
ଆଚ୍ଛା, ଦେଖିବା ତାହେଲେ, ବନା ଆମ ପାଇଁ, ଦେଖିବା ଆମେ ଗୋଟେ ଟେଷ୍ଟ କରି ଦେଖିବା ଆଉ। ଆଚ୍ଛା, ତ ହଁ ଭାଇ,
ବାଦାମ ପଇଲା। ଡାଲି ପଇଲା। ମକା ପଇଲା, ମୋଟା ସେଉ, ତାର ନମକିନ ଗାଣ୍ଠିଆ, ଆମର ସେଉ ଗାଣ୍ଠିଆର ଫୁଲ ଗାଣ୍ଠିଆ। ସରୁ ସେଉ, ତାପରେ ମୁଢ଼ି, ଆଳୁ ଚିପ୍ସ, ତାପରେ ଆଗ ମିକ୍ସଚର, ତାପରେ ମସଲା ବାଲା ସେଉ ଗୋଟେ, ତାପରେ ପୋଦିନା ବାଲା ସେଉ ଗୋଟେ, ତାପରେ ରାଗ ଗାଣ୍ଠିଆ ଗୋଟେ।
ଟୋଟାଲ କେତେଟା ଆଇଟମ୍ ଭାଇ ପକେଇଲ ତମେ ଏଠି? 1, 2, 3, 4, 5, 6, 7, 8, 9, 10, 10ଟା ଖଣ୍ଡେ, 12ଟା ଖଣ୍ଡେ, 10ଟାରୁ 11ଟା 12ଟା ପାଖାପାଖି ଆଇଟମ୍ ସେ ପକେଇଲେ। ତାପରେ ଦେଖିବା କ'ଣ।
ତାପରେ ମସଲା, ଆମର ଝାଲମୁଢ଼ି ମସଲା।
କ'ଣଟା ଏଇଟା? ଝାଲମୁଢ଼ି ମସଲା କ'ଣ ପକେଇଲ?
ସବୁ ପ୍ରକାର ଝାଲମୁଢ଼ି ମସଲା, ତାପରେ ବିଟ ଲୁଣ, ତାପରେ ଲଙ୍କା ଗୁଣ୍ଡ, ତାପରେ ଆଚାର ଟିକେ, ମିକ୍ସ ଆଚାର।
ମିକ୍ସ ଆଚାର।
ମିକ୍ସ ଆଚାର, ତାପରେ ପୋଦିନା ଚଟଣି। ତାପରେ ସୋରିଷ ତେଲ, ତାପରେ ପିଆଜ।
ପିଆଜ ବି ଅଛି।
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା।
ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା, ତାପରେ କାକୁଡ଼ି, ଟମାଟୋ, ଗାଜର, ଆଉ ଆଳୁ, ମୁଢ଼ିର ସ୍ପେଶାଲ ଆଳୁ, ସିଝା ଆଳୁ, କଟ୍ ପିସ୍ ଆଳୁ ଚୁନ ଚୁନ କରିକି ଦିଆହବ। ତାପରେ ଘଣ୍ଟା ହବ ପୁରା।
ଘାଣ୍ଟରୁ ଘାଣ୍ଟରୁ କରିକି, ଆଁ?
ପୁରା ରେଡମି ପାଗରେ ଘଣ୍ଟା ହବ ପୁରା।
ରେଡମି ତ ମାଲିକଙ୍କର ଏଠି ଘଣ୍ଟା ହଉଛି ପୁରା ରେଡମି ପାଗରେ ପୁରା।
ରେଡମି ବ୍ଲୁରେ ପାଗ ଦେଖ ଆମ ଦୋକାନ।
ମଜା।
ପୁରା ରେଡମି ବ୍ଲୁ ଦୋକାନ।
ରେଡମି ବ୍ଲୁ କରି ଗାଦୁଲ ଗାଦୁଲ କରି ବନଉଛନ୍ତି। ହଁ, ପୁରା ପାୱାର ଲଗେଇ ଦଉଛନ୍ତି।
ସକାଳୁ ଉଠିଲି, 6ଟାରୁ ଉଠିଲି, 5ଟା ଭିତରୁ 8ଟା ଭିତରେ ଛଣାଛଣି କାମ ସରିଲା। ଫେର କୃଷକ ମାର୍କେଟ ଚାଲିଲି, ଧନିଆ, ପୋଦିନା, କଞ୍ଚା ଲଙ୍କା ହେନ ତେନ ଆଣି ଫେର ସନ୍ଧ୍ୟାବେଳେ ଫେର ଆସିଲି ଇଏ କରିକି ଆଉ।
ତ ବ୍ୟସ୍ତ ବହୁଳ ଜୀବନ, ତା ଭିତରେ ଭାଇଙ୍କର ଏଇ ସୁନ୍ଦରିଆ ହସ। ବାह, ଭାଇ ପୁରା ପାଗ କରିକି ଦେଇଦେଲେ, ଖାଲି ଯାହା ଟେଷ୍ଟ କରି ଦେଖିବା। ତ ଚାଲ, ଦୀପୁ ଭାଇଙ୍କର ସ୍ପେଶାଲ ମୁଢ଼ି।
ମୁଢ଼ି।
ମସଲା ମୁଢ଼ି। ଆଉ ଭାଇ, ଲୋକେସନ ଟିକେ କହିଦିଅ ଆମକୁ।
ସିଡିଏ ସେକ୍ଟର 11 10 ମଝିଆ ମଝିରେ ଆଉ ପୁରା ଜଙ୍କସନରେ ଆଉ।
ନାଇଁ, 11 ନା 10, ଠିକ୍ ସେ କୁହ।
11 10 ମିଶିକି ଅଛି।
ଆଚ୍ଛା, 11 10 ମଝିଆ ମଝିରେ ଭାଇଙ୍କର ପୁରା ମାନେ ସ୍ପ୍ରାଉଟ୍ ଫୁଡ୍ କହିଲେ ଚଳେ। ସ୍ପ୍ରାଉଟ୍ ଫୁଡ୍ ବି ଭାଇ ବନଉଛନ୍ତି, ମସଲା ମୁଢ଼ି, ତା ସହିତ ଗଜା ମୁଗ, ମସଲା ମିକ୍ସଚର।
ସବୁ 20 ଟଙ୍କାରେ ପେଟ ଫୁଲ।
ଖାଲିକେ ପୁରା 20 ଟଙ୍କା। 20 ଟଙ୍କାରେ ପେଟ ଫୁଲ। ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଜାଣିବା। ତ ଆଜ୍ଞା ସରୋଜ ଭାଇ ମୋ ହାତକୁ ଦେଉଛନ୍ତି ମସଲା ମୁଢ଼ି, ଆପଣମାନଙ୍କୁ ଦେଖେଇବି ପୁରା କ୍ଲିଅରରେ। ତ ଦେଖନ୍ତୁ ତାଙ୍କ ମସଲା ମୁଢ଼ିରେ ମୁଢ଼ି କେତିକି ଦେଖନ୍ତୁ। ଯେଉଁ କହନ୍ତିନି ମୁଢ଼ି କାଚିକି ପକେଇ ଦିଅନ୍ତି ସମସ୍ତେ, ନା, ଭାଇଙ୍କର ସବୁ ପଡ଼ିଛି ସବୁ। ଆଉ ମୁଢ଼ିର ଫ୍ଲେଭରଟା ବି ପୁରା ମସ୍ତ ଆସୁଛି।
ବହୁତ ଭଲ ଲାଗେ, ଯାହାକି ବହୁତ ଚିପ୍ରେ ଦିଅନ୍ତି। କଟକ ସହରରେ ବହୁତ ଜାଗାରେ ମିଳେ, ଲେକିନ୍ ଭୁବନେଶ୍ୱରରେ ମିଳିବନି। ମିଳିବ ସେ ଭଲ ଜିନିଷ ମିଳିପାରେ, ହେଲେ ଭଲ ରେଟ୍ ନେଇଥାନ୍ତି, ଭଲ ଏଇ ରେଟ୍ରେ ମିଳିବନି।
ଆଉ
କଟକ ଛଡ଼ା ଆଉ କେଉଁଠି ମିଳିବନି।
ଆଚ୍ଛା, କଟକ ଛଡ଼ା ଆଉ କୋଉଠି?
କେଉଁଠି ମିଳିବନି।
ପ୍ରଥମେ ପ୍ରଥମେ ଅଳ୍ପ ଦି ଚାରିଟା ମିକ୍ସଚର, ମୁଢ଼ି ଟିକେ ଏମିତି ଏଣ୍ଟେନ୍ କରିକି ଦଉଥିଲି। ଗଜାମୁଗ ନଥିଲା ଯେତେବେଳେ, ଖାଲି ଝାଲ ମୁଢ଼ି ଚାଲିଥିଲା।
କେତେ ବର୍ଷ ଲାଗିଗଲା ଏମିତି କରିବାକୁ?
ଏଇଟା ମାସେ 2 ମାସ ପରେ, ତାପରେ ଲୋକ ଦେଖୁନୁ ଗଜା ଖୋଜିଲେ, ତାପରେ ମାସେ 2 ମାସ ପରେ ଗଜା ସିଝା ବି ଆରମ୍ଭ କଲି ଆଉ।
ଆଚ୍ଛା, ଷ୍ଟାର୍ଟିଂ କେବେଠୁ କଲେଣି, ମାନେ ଏଇ ଯୋଉ ଇଏ ବେପାର?
ଷ୍ଟାର୍ଟିଂ ଆମର ଦୋଳ ପୂର୍ଣ୍ଣିମା ଗୋଟେ, ଆର ବର୍ଷ ଦୋଳ ପୂର୍ଣ୍ଣିମା ଗୋଟେ ଷ୍ଟାର୍ଟିଂ ଆଉ।
ମୁଁ ସେକେଣ୍ଡ ଟାଇମ୍ ଆଉଛି, ମୋତେ ଭଲ ଲାଗିଲା। 3 ଦିନ ତଳେ ଆସିଥିଲି, ମୋତେ ଭଲ ଲାଗିଲା ବୋଲି ମୁଁ ଏଠିକି ଆସିଛି। ଆଉ ଏମିତି ମୁଁ ଦେଖୁଛି କଟକରେ ବି ବହୁତ ଜାଗାରେ ମିଳୁଛି, ଏଠି ଯେଉଁ ଜିନିଷ ମିଳୁଛି ମିଳିବନି ମୁଁ ଭାବୁଛି ଏତେ କମ୍ ରେଟ୍ରେ।
ତ ଆପଣମାନେ ଦେଖିଲେ, ଭାଇ କହୁଛନ୍ତି ମାନେ ତାଙ୍କର ମିକ୍ସଟା ସବୁଠୁ ଭଲ ଅଛି। ଆଉ ପ୍ରାଇସ୍ ହିସାବରେ କଟକ ଭୁବନେଶ୍ୱରରେ ଯେମିତି ପ୍ରାଇସ୍ ଚାଲିଛି ଆଜ୍ଞା, ବର୍ତ୍ତମାନ ମାର୍କେଟରେ ଯାହା ସବୁ କଷ୍ଟ ଚାଲିଛି, ସେଇ ହିସାବରେ ଏତେ ସାରା ଆଇଟମ୍ ଦେଇକି ମାନେ କେତେ ଦେଖୁଛନ୍ତି ଆପଣ, ପୁରା ସେଇଠୁ ଲମ୍ବା ଲାଇନ୍ ଦେଖନ୍ତୁ। ତଥାପି 1, 2, 3, 4, 5, 6, 7, 8, 9, 10, 11, 12, 12ଟା, ତା ସହିତ ଏକ୍ସଟ୍ରା ପୁଣି ରହିଛି ଯାହା ସବୁ ଆମର ପିଆଜ, ଧନିଆ ପତ୍ର। ଭାଇ, ସେଇଟା କ'ଣ ରହିଛି?
ଆମ୍ବ ଅଦା।
ଆମ୍ବ କଷିଆ ଅଦା, ତା ସହିତ ପୁଦିନା ପତ୍ର, ଏ ଲେମ୍ବୁ, ଗାଜର, କାକୁଡ଼ି, ବିଟ୍।
ଆମ୍ବ ଅଦା ନାହିଁ? ଏ ଭାଇ ଆମର ଆଠଗଡ଼ରୁ ସୋରିଷ ନେଇକି ଆସିଛନ୍ତି।
ଆଠଗଡ଼ରୁ ସୋରିଷ ନେଇକି ଆସିଛନ୍ତି?
ଦେଶୀ ସୋରିଷ, ଦେଶୀ ସୋରିଷ। ବେଳେ ବେଳେ ଆସନ୍ତି ଖାଇବାକୁ।
ଆମେ ବେପାର ଦଉ, ଖାଉ, ଯାଉ, ଆଉ କ'ଣ।